ଫେସବୁକ୍ ଷ୍ଟାର କେମିତି ଆସିଥାଏ? 2023ରେ ଯେଉଁମାନଙ୍କର ଫେସବୁକ୍ ଷ୍ଟାର ଆସିନି, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ପୁରା ବୁଝିଯିବେ ଷ୍ଟାର କେମିତି ଆସେ। ଦେଖନ୍ତୁ, ଷ୍ଟାର ଆସିବାର ବହୁତ ଗୁଡ଼ାଏ ରିଜନ ଅଛି। ଆପଣ ଯଦି ଡାଇରେକ୍ଟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଭିଡ଼ିଓ ଉଠେଇକି ଫେସବୁକରେ ଅପଲୋଡ କରୁଛନ୍ତି, ତ ଆପଣଙ୍କ ଷ୍ଟାର ଆସିବନି, ଭାଇଲେସନ ହେଇଯିବ, ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ଆଉ ଯୋଉ ବଡ଼ ବଡ଼ ମହାନ ମହାନ ଗୁରୁ ଯିଏ ଆପଣମାନଙ୍କୁ ୟୁଟ୍ୟୁବରେ ଫେସବୁକ୍ ଟିପ୍ସ ଦଉଛନ୍ତି, ତାଙ୍କର ଭିଡ଼ିଓ ଆପଣ ଦେଖିଲେ କେବେ ବି ଷ୍ଟାର ଆପଣଙ୍କର ଆସିବନି। ଷ୍ଟାରରେ ପଇସା କମେଇବାକୁ ଆପଣ ଚାହୁଁଛନ୍ତି, ତ ଆପଣଙ୍କ ରିଅଲ ଜେନ୍ୟୁନ୍ କଣ୍ଟେଣ୍ଟ ହବା ଦରକାର, ଆପଣଙ୍କ ନିଜ ଭିଡ଼ିଓ ହବା ଦରକାର। ଯଦି ଆପଣ ଜଣର ଭିଡ଼ିଓ ୟୁଜ୍ କରୁଛନ୍ତି, ତାକୁ ଏଡିଟ୍ କରିବାକୁ ପଡ଼ିବ। ତଥାପି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି, ଆପଣ କପି ପେଷ୍ଟ କରିକି କେବେ ବି ଆପଣ ଏଥିରେ ଲାଇଫ ଟାଇମ୍ ଅର୍ଣ୍ଣିଂ କରିପାରିବ। ଆପଣଙ୍କୁ ଅର୍ଣ୍ଣିଂ କରିବାକୁ ହେଲେ ନିଜ ଦମରେ ଭିଡ଼ିଓ କରିବେ, ନିଜ କଣ୍ଟେଣ୍ଟ କରିବେ। ଆପଣଙ୍କର କିଏ ବି ଗୋଟେ ବି ଷ୍ଟ୍ରାଇକ୍, ଗୋଟେ ବି ଆପଣଙ୍କର କିଛି ଉଖାଡ଼ି ପାରିବନି। ଆଉ ଆପଣ ଲାଇଫ ଟାଇମ୍ ଏତେ ମନି ଅର୍ଣ୍ଣିଂ କରିବେ, ଆପଣ ଭାବି ପାରିବେନି। ଆପଣ ଫ୍ୟୁଚର ଚେଞ୍ଜ କରିଦେବେ ସିର୍ଫ ନିଜ କଣ୍ଟେଣ୍ଟ, ନିଜ ଭିଡ଼ିଓ। ଆଉ ଯୋଉ ମହାନ ଗୁରୁ, ବଡ ବଡ ୟୁଟ୍ୟୁବ ଚ୍ୟାନେଲ ବାଲା ଆପଣମାନଙ୍କୁ ଯୋଉ ମାନେ ଟିପ୍ସ ଦଉଛନ୍ତି, ୟୁଟ୍ୟୁବରେ ଡାଉନଲୋଡ କର, ଟିକେ ଏଡିଟିଂ କର, ଫେସବୁକରେ ଅପଲୋଡ କର, ଇନଷ୍ଟାଗ୍ରାମରେ ଡାଉନଲୋଡ କର, ଟିକେ ଏଡିଟିଂ କର, ଫେସବୁକରେ ଅପଲୋଡ କର। ଆରେ ଭାଇ, କଣ ଇଏ ଚଲେଇଛନ୍ତି ଆପଣ? ମୁଁ କହୁଛି ଆପଣମାନଙ୍କୁ, ଏମାନେ କେବେ ବି ଆପଣଙ୍କୁ ଟଙ୍କାଟେ କମେଇବାକୁ ଦେବେନି ସୋସିଆଲ ମିଡିଆରେ। ଯଦି ମୁଁ କହୁଥିବା ଫର୍ମୁଲା ଆପଣ ଫଲୋ କରୁଛନ୍ତି, ତ ନିଶ୍ଚୟ 100% ଆପଣ ପଇସା କମେଇବେ ଆଉ ବହୁତ କମେଇବେ। ଭାଇ, ସେଇ କପି ପେଷ୍ଟ ଫର୍ମୁଲା ଟ୍ରିକ୍ ମୁଁ ବି ଫଲୋ କରିଛି ଭାଇ, ମୁଁ ବି ସେଇଟାକୁ ଫଲୋ କରି ମୁଁ ଗୋଟେ ରିଲ୍କୁ ଦେଢ଼ ଘଣ୍ଟା, 2 ଘଣ୍ଟା ଏଡିଟିଂରେ ଲଗାଏ। ଆଉ ମୁଁ ବହୁତ ଏଡିଟିଂ କରେ, ମୋ ଫେସ୍ ଭ୍ୟାଲୁ ବି ଦିଏ, ଫେସ୍ ଭ୍ୟାଲୁ ବି ଦିଆଯାଏ। ଆଜି ଯାଇ ମୋର କୌଣସି ଭାଇଲେସନ ବି ଆସିନି। ଆଉ କେମିତି କିଏ କହିପାରେ କେବେ ଆସିଯିବ? ଜଣର କଣ୍ଟେଣ୍ଟ ମୁଁ ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ କହିଦଉଛି, ଯଦି ଆପଣମାନେ କାହାର content copy paste video use କରୁଛନ୍ତି, ତ ତାକୁ ଭଲ ଭାବରେ ଏଡିଟିଂ କରିବେ, ନଚେତ ଆପଣ ନିଜ କଣ୍ଟେଣ୍ଟ ହିଁ କରିବେ। ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଏଇଟା କହିଦେଲି। ମୋର ଷ୍ଟାର ଆସିଯାଇଛି, 1000 ଫଲୋୱର୍ସ ବି ଟିକ୍ ଦେଇଦେଇଛି, କିନ୍ତୁ ଅର୍ଣ୍ଣିଂ ସେକ୍ସନ ଆସୁନି। ଦେଖିପାରୁଥିବେ, ଆପଣଙ୍କର ବି ଏମିତି ଶୋ ହବ, କାହିଁକିନା ଆପଣ କପି ପେଷ୍ଟ କାମ କରୁଛନ୍ତି। ଷ୍ଟାର ଦେଖେଇବ ଆପଣଙ୍କ ରିଲରେ ଷ୍ଟାର ଆସିବ, କିନ୍ତୁ ଆପଣଙ୍କୁ ଅର୍ଣ୍ଣିଂ ସେକ୍ସନ ଦେଖେଇବନି, ଆପଣଙ୍କ ଇନଷ୍ଟ୍ରିମ୍ ଆଡ୍ ବି ଆସିବ। ତ ମୋର ଏତିକି ରିକ୍ୱେଷ୍ଟ ସବୁ ଫେସବୁକ୍ କ୍ରିଏଟର ମାନଙ୍କ ପାଇଁ, ଆପଣମାନେ ଯଦି ଫେସବୁକରେ କାମ କରୁଛନ୍ତି, ତ ନିଜ କଣ୍ଟେଣ୍ଟରେ କାମ କରିବ। ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଖେଇଲି, ମୁଁ ଡେଲି ଏଥିରେ କାମ କରୁଛି, କିନ୍ତୁ କମ୍ୟୁନିଟି ଗାଇଡଲାଇନ୍ସ ପାର୍ଟନର ପଲିସି ପଡ଼ିଯାଇଛି, ଦେଖିପାରୁଥିବେ, ହଟୁନି। ଏଇଟା ଯେମିତି ହଟିବ, ଆସିବ, ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ଦ୍ୱାରା। ଷ୍ଟାର ଆସିବା ପୂର୍ବରୁ ଫେସବୁକ୍ ଆପଣଙ୍କୁ ନୋଟିଫିକେସନ ଦବ। ଦେଖିପାରୁଥିବେ, ମୋର ନୋଟିଫିକେସନ ଆସିଛି, ଆପଣ ଷ୍ଟାରରେ ପଇସା କମେଇବା ପାଇଁ ଇଲିଜିବିଲିଟି ହେଇଯାଇଛ। ଫେସବୁକ୍ ମୋତେ ନୋଟିଫିକେସନ ଦେଇଛି, ଆପଣମାନଙ୍କୁ ବି ଏମିତି ନୋଟିଫିକେସନ ଆସିବ। ମୁଁ ମୋ ପ୍ରୋଫାଇଲ ଡ୍ୟାସବୋର୍ଡ ଓପନ କଲି, ମନିଟାଇଜ ଓପନ କଲି, ଦେଖିପାରୁଥିବେ ଅପସନ ଦେଇଛି ଷ୍ଟାରରେ ଇନଷ୍ଟ୍ରିମ୍ ଆଡ୍ରେ, କିନ୍ତୁ not yet eligibility, ମାନେ ମୁଁ ଇଲିଜିବିଲିଟି ହେଇନି, କିନ୍ତୁ ମୋତେ ନୋଟିଫିକେସନ ଦେଇଛି ଫେସବୁକ୍ ଇଲିଜିବିଲିଟି ପାଇଁ। ମୋର ଯେମିତି ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବେଇ ଦେବେ। ଏଇ ଭିଡ଼ିଓରେ ଆପଣମାନେ ଜାଣି ଯାଇଥିବେ କୋଉ ହିସାବରେ ଫେସବୁକରେ ପଇସା କମାଯାଏ। ଦେଖିପାରୁଥିବେ, ମୋର ସବୁ କପି ପେଷ୍ଟ ରିଲ୍ ମୁଁ ଆପଣଙ୍କୁ ଦେଖଉଛି। ମୋ କପି ପେଷ୍ଟ ରିଲରେ ଷ୍ଟାର ଆସିଛି, କିନ୍ତୁ ପେମେଣ୍ଟ ଅପସନ ଶୋ ହଉନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି ଓଡ଼ିଶାବାସୀ, ଜୟ ହିନ୍ଦ, ବନ୍ଦେ ମାତରମ୍।